ବିଧାନସଭାରେ ବିଧାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କଂଗ୍ରେସ ବିଧାୟକଙ୍କ ଧାରଣା। ପୂର୍ବାହ୍ନରେ ମହାନଦୀ ଓ ହୀରାକୁଦ ନଦୀବନ୍ଧ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ନ୍ୟାୟିକ ଓ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନେଇ ସରକାରଙ୍କ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଖୁବ୍ ଶୀଘ୍ର ହକ୍ ପାଇବ ଓଡ଼ିଶା। 30 ଜିଲ୍ଲାରେ ସକ୍ରିୟ ଲଘୁ ଖଣିଜ ମାଫିଆ। ବେଧଡ଼କ ଭାବେ ଲୁଟୁଛନ୍ତି ବାଲି ପଥର। ନିୟନ୍ତ୍ରଣ ପାଇଁ ଜରିମାନା କଷୁଛନ୍ତି ସରକାର। ଅକ୍ଟୋବର ସୁଦ୍ଧା ଆଦାୟ ହେଲାଣି 126 କୋଟି 15,187ଟି ଧରପଗଡ଼। ବିରୋଧୀ ଉଠାଇଲେ ପ୍ରଶ୍ନ, କାହିଁକି ବନ୍ଦ ହେଉନି ବେଆଇନ ବାଲିଘାଟ? ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? 8 ମାସ ପୂର୍ବରୁ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ କିଛି ମାସ ଆର୍ଥିକ ଅନୁଦାନ ପରେ ଏବେ ବାକି ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲାକୁ ମିଳିଛି ମାତ୍ର ଗୋଟିଏ ମାସ। 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସୁବିଧା ପାଇବାରୁ ବଞ୍ଚିତ ଆଶଙ୍କା। ମନରୁ ଲିଭିନି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପରୀକ୍ଷାରେ ଭଲ ମାର୍କ ଓ ହିରୋଇନ କରାଇଦେବାର ପ୍ରଲୋଭନ ଦେଖାଇ ଫେଭର ମାଗୁଥିଲେ ଡ୍ରାମା ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ ହଙ୍ଗାମା ପରେ ବହିଷ୍କୃତ କଲେ ଅଧ୍ୟକ୍ଷ। ବାନ୍ଧିଲା ଖାରବେଲନଗର ଥାନା ପୁଲିସ। ସମ୍ବଲପୁର ଶାନ୍ତିନଗର ନାବାଳିକା ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପରିବାର ଲୋକ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମାମୁଁ ମାଇଁ ଓ ଆଈ। କହିଲେ ମା ହତ୍ୟା ମାମଲାର ସାକ୍ଷୀ ଥିଲା ଝିଅ, ବାଟରୁ ହଟାଇବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ସମ୍ପତ୍ତି ଲୋଭ ବି ଅନ୍ୟତମ କାରଣ ହୋଇଥିବା ଚର୍ଚ୍ଚା। କଟକ, ଗଜପତି, ନୟାଗଡ଼ ପରେ କନ୍ଧମାଳରୁ ଠାବ ହେଲା ବନ୍ଧୁକ କାରଖାନା। ଫିରିଙ୍ଗିଆ ପାଙ୍ଗାପାଜୁ ଗାଁର ଘର ଭିତରେ ଚାଲିଥିଲା ତିଆରି। 3 ଦେଶୀ ବନ୍ଧୁକ, ପିସ୍ତଲ ଓ ବନ୍ଧୁକ ତିଆରି ଫ୍ରେମ୍ ଜବତ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସର ମୁଣ୍ଡବିନ୍ଧା।
ଦୀର୍ଘ ଦିନ ପରେ ପୁଣି ଥରେ ବିଧାନସଭାରେ ଉଠିଛି ମହାନଦୀ ପ୍ରସଙ୍ଗ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କଂଗ୍ରେସ ବି ଟ୍ରିପଲ ଇଞ୍ଜିନ୍ ସରକାର କହି କଟାକ୍ଷ କରିଛି। ଜବାବରେ ଶାସକ ଦଳ କହିଛି, ଖୁବ୍ ଶୀଘ୍ର ହେବ ବିବାଦର ସମାଧାନ।
ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଭିତରେ ଗୃହରେ ଉଠିଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ବିରୋଧୀ ମହାନଦୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମହାନଦୀ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି। କଂଗ୍ରେସ ମଧ୍ୟ ଶାସକ ଦଳକୁ ତେରେଛା ବାଣ ମାରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଆସନ୍ତାକାଲି ଦୁଇ ରାଜ୍ୟର ଜଏଣ୍ଟ ଟେକ୍ନିକାଲ ଟିମ୍ ମଧ୍ୟରେ ବୈଠକ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ମହାନଦୀ ସମ୍ପର୍କିତ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ତାର ହକ୍ ପାଇବ।
ଟେକ୍ନିକାଲ କମିଟିର ବୈଠକ, ଛତିଶଗଡ଼ ସହିତ ଆଲୋଚନା, ଭାରତ ସରକାର ସହିତ ଆଲୋଚନା, ଏଇଟା ଶୁଣି ଶୁଣି ଓଡ଼ିଶାବାସୀଙ୍କର କାନ ବଧିର ହୋଇଗଲାଣି। କୌଣସି ସମସ୍ୟା ବାହାରୁ ନାହିଁ।
ବର୍ତ୍ତମାନ ଏ ସରକାର ସମୟ କାର୍ଯ୍ୟକାଳ ଭିତରେ ମଧ୍ୟ ଆମର ମହାନଦୀର ସମାଧାନ ହେଲା ପରି ଆମେ ଜାଣିପାରୁନୁ।
ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ୍ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପ୍ର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି।
କେତେ ସୁରକ୍ଷିତ ହୀରାକୁଦ ନଦୀବନ୍ଧ? ପଟୁରେ ପୋତି ହୋଇଛି ଜଳଭଣ୍ଡାର। ଶୂନ୍ୟକାଳରେ ଉଠିଛି ହୀରାକୁଦ ବନ୍ଧ ସୁରକ୍ଷା ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ହୀରାକୁଦ ବନ୍ଧ ଉପକୂଳରେ ବଡ଼ ବଡ଼ ହୋଟେଲ ନିର୍ମାଣ ପାଇଁ କେମିତି ଦିଆଗଲା ଅନୁମତି, ସେ ନେଇ ପ୍ରଶ୍ନ କରିଛନ୍ତି। ଉତ୍ତର ଦେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ହୀରାକୁଦ ସୁରକ୍ଷା ନେଇ ସଚେତନ ଅଛନ୍ତି ସରକାର। ସୁରକ୍ଷା ଓ ପର୍ଯ୍ୟଟନର ବିକାଶ ପାଇଁ ସମନ୍ୱୟ ରଖି କାର୍ଯ୍ୟ କରାଯାଉଛି।
ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ, ଏ ତିନିଟା ମୁଖ୍ୟ ପର୍ପସ୍ ଥିଲା। ଯଦି ଜଳଧାରଣ କ୍ଷମତା କମିଯିବ, ତାହେଲେ ସବୁ ଉଦ୍ଦେଶ୍ୟ ବିଫଳ ହୋଇଯିବ।
ଏବେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ମହାନଦୀକୁ ନେଇ ବର୍ଷ ବର୍ଷ ହେଲା ବିବାଦ ଲାଗି ରହିଛି। ତେବେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଥିବାରୁ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ, ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଲୁଟ୍। ବିଧାନସଭାରେ ଏହା ସ୍ୱୀକାର କରିଛନ୍ତି ଖଣି ମନ୍ତ୍ରୀ। ଧରପଗଡ଼ ଜୋରିମାନା ସତ୍ତ୍ୱେ ଏହା ଉପରେ ଲାଗୁନି ଲଗାମ। 11ଟି ତହସିଲରେ ସର୍ବାଧିକ ଖଣିଜ ଲୁଟ୍ ହୋଇଛି।
ଲୁଟ୍ ହେଉଛି ଲଘୁ ଖଣିଜ। 30 ଜିଲ୍ଲାରେ ଚାଲିଛି ଚୋରା ଚାଲାଣ। ଲଘୁ ଖଣିଜ ଚୋରି ରୋକିବାକୁ ସରକାର କଡ଼ା ପଦକ୍ଷେପ ନେଉଛନ୍ତି, କିନ୍ତୁ ଆଇନର ଗଳାବାଟ ଦେଇ ସକ୍ରିୟ ଅଛନ୍ତି ମାଫିଆ। 30 ଜିଲ୍ଲାରେ ଚୋରାଚାଲାଣ ହେଉଛି ଲଘୁ ଖଣିଜ। ବିଧାନସଭାରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଇସ୍ପାତ ମନ୍ତ୍ରୀ ଚୋରାଚାଲାଣକୁ ସ୍ୱୀକାର ବି କରିଛନ୍ତି। ଲିଖିତ ଉତ୍ତରରେ କହିଛନ୍ତି, ଜାନୁଆରୀ 2022ରୁ ଅକ୍ଟୋବର 2025 ମଧ୍ୟରେ ଆଦାୟ ହେଲାଣି 126 କୋଟି ଜରିମାନା। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆଦାୟ ହୋଇଛି 655 କୋଟି ରାଜସ୍ୱ। 30 ଜିଲ୍ଲାରେ 15,187ଟି ଧରପଗଡ଼ ହୋଇଛି। ମାମଲା ରୁଜୁ ହୋଇଛି 3119। ଆଉ ଜରିମାନା ଆଦାୟ ହୋଇଛି 126 କୋଟି 51 ଲକ୍ଷ 78 ହଜାର ଟଙ୍କା। ରାଜ୍ୟରେ 11ଟି ତହସିଲରେ ସର୍ବାଧିକ ଲଘୁ ଖଣିଜ ଚୋରି ହେଉଛି ବୋଲି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି।
ବାଲି ଚୋରାଚାଲାଣ ବଢ଼ୁଥିବାର ଆସୁଥିଲା, କିନ୍ତୁ ଆଜିର ଦିନରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ବାଲି ସହଜରେ ଉପଲବ୍ଧ ହେବ, ଚୋରା ଚାଲାଣ ବନ୍ଦ ହେବ ଏବଂ ଇଲିଗାଲ ମାଇନିଂର କଥା କାନକୁ ଶୁଭିବ ନାହିଁ।
କାହିଁକି ବନ୍ଦ ହେଉନି ବେଆଇନ ବାଲିଘାଟ? ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? ବିଧାନସଭାରେ ବେଆଇନ ବାଲି ଚାଲାଣକୁ ଖଣିମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ବିଜେପି କର୍ମୀ ଚଳାଉଛନ୍ତି ବାଲିଘାଟ, ସରକାରଙ୍କ ନିୟନ୍ତ୍ରଣ ନାହିଁ, ଲୁଟତରାଜ ଚାଲିଛି, ଅଫିସର କି ଜିଲ୍ଲାପାଳ କିଛି ବି ବୁଝୁନାହାନ୍ତି। ବେଆଇନ ବାଲିଘାଟକୁ ବନ୍ଦ କରିବାରେ ସରକାର ଅସହାୟ, ସରକାର ଟେଣ୍ଡର କାହିଁକି କରୁନାହାନ୍ତି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଅଧିକ ପରିମାଣରେ ଚୋରି ହେଉଛି, ସେଇ ଅନୁସାରେ ସେ ଫାଇନ୍ ଆଦାୟ କରୁଛନ୍ତି। ଚୋରି କରିବାକୁ ଆଲାଉ କରିଛନ୍ତି। ଚୋରକୁ କହିଛନ୍ତି ଚୋରି କର, ଚୋରି କରିକି ଆଣିକି ଆମକୁ ଫାଇନ୍ ଦିଅ। ସେ ଟେଣ୍ଡର କରୁନାହାନ୍ତି କାହିଁକି? ଠିକ୍ ଭାବରେ ଲିଗାଲି ଯେଉଁଭଳି ଭାବରେ ଘାଟରେ ଦେବା କଥା ସେଭଳି ଭାବରେ ଦେଉନାହାନ୍ତି କାହିଁକି?
ମୋତେ ଲାଗୁଛି ଯେଉଁମାନେ ଅତୀତରେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ କେବଳ ଏମାନେ ରଙ୍ଗ ପରିବର୍ତ୍ତନ କରେଇ ସେମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚୋରି କରିବାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଏ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ସେ ତଥ୍ୟର କୌଣସି ସତ୍ୟ ଉପରେ ଆଧାରିତ ନୁହେଁ।
ଚଢ଼ାଉ ଏବଂ ଜରିମାନା ସତ୍ତ୍ୱେ ବାଲି ଚୋରି ରୋକି ହେଉନି, ମାଫିଆ ମାତୁଛନ୍ତି। ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ ଲଗାମ ଲାଗିବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
8 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଆରମ୍ଭ ହୋଇଥିଲା। ନବମ ଦଶମ ପିଲାଙ୍କୁ ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ଦେଇଥିଲେ ସରକାର। ହେଲେ ଏବେ ବାକି ସଉଦାରେ ଚାଲିଛି ଯୋଜନା। ଆଗକୁ ଅନୁଦାନ ନ ଆସିଲେ ଯୋଜନାର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। କେବଳ ଏତିକି ନୁହେଁ, ପ୍ରଭାବିତ ହେବେ ରାଜ୍ୟର 10,81,381 ଛାତ୍ରଛାତ୍ରୀ। ସୁନ୍ଦରଗଡ଼ରୁ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ରହସନ ପାଲଟିଛି କି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା? 5 ମାସ ହେଲା ଆସିନି ଅନୁଦାନ, ଚିନ୍ତାରେ ଶିକ୍ଷକ। କେମିତି ପିଲା ଖାଇବେ ମଧ୍ୟାହ୍ନ ଭୋଜନ? ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି ସରକାର। ଏପ୍ରିଲ 1ରୁ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ହେଲେ ଜୁଲାଇ ପରଠାରୁ ଅନୁଦାନ ମିଳିବା ବନ୍ଦ ହୋଇଗଲା। ଏହା ଭିତରେ 5 ମାସ ବିତିଗଲାଣି, ହେଲେ ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବାବଦକୁ ଟଙ୍କାଟିଏ ମିଳିନି। ଧାର କରଜରେ କିଛି ଉଚ୍ଚ ବିଦ୍ୟାଳୟରେ ଚାଲିଛି ମଧ୍ୟାହ୍ନ ଭୋଜନ, ହେଲେ ଜିଲ୍ଲାର ଅଧିକାଂଶ ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ବନ୍ଦ।
ସାର୍ ଦେଖନ୍ତୁ, ଆମେ ସେଇ ରେସନ ସାମଗ୍ରୀ ଦୋକାନ ଉପରେ ନିର୍ଭର କରୁଛୁ। ବାକି ରହିଲା ଭେଜିଟେବୁଲ୍ସ ହେଲା ନିଜ ଇଏରୁ ଆଣିକିନା ବଜାରରୁ ଆମେ ତାଙ୍କୁ ଦେଉଛୁ। ତ ଏଇଟା ଟିକେ ସାର୍ କଷ୍ଟ, ଆମ ପାଇଁ କଷ୍ଟ ସାର୍।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆଶା ରଖିବୁ ଯେ ବନ୍ଦ ରହିଥିବା ବକେୟା ପ୍ରାପ୍ୟ ସହିତ ପୁନର୍ବାର ଏହାକୁ ଚାଲୁ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଶାବାଦୀ। ସରକାର ନିଶ୍ଚିତ ଏହା ଉପରେ ବିଚାର କରିବେ।
ଅନୁଦାନ ନ ମିଳିବାରୁ 8 ମାସ ତଳେ ଆରମ୍ଭ ହୋଇଥିବା ଯୋଜନାର ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଅନୁଦାନ ନିୟମିତ ନ ମିଳିଲେ ସୁନ୍ଦରଗଡ଼ର 388 ଉଚ୍ଚ ବିଦ୍ୟାଳୟର 47,985 ପିଲା ସିଧାସଳଖ ପ୍ରଭାବିତ ହେବେ। ସେହିଭଳି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ପ୍ରାୟ 10,81,381 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ। ଏସବୁ ଭିତରେ ଅନୁଦାନ ମିଳିବା ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଆଶ୍ୱସ୍ତ କରିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏବେ ପ୍ରହସନ ପାଲଟିଛି।
ପୋଷଣଟା ବର୍ତ୍ତମାନ ପ୍ରହସନ ପାଲଟି ଯାଇଛି। ମାନେ ଆପଣ ଦେଖନ୍ତୁ, ପ୍ରଥମ ଥର ଜୁନ୍ ମାସରେ ଯେଉଁ ଅନୁଦାନ ଦେଲେ, ତା ପରଠାରୁ ଆଉ ଅନୁଦାନ ଆସିନାହିଁ, ଯାହାଫଳରେ ସ୍କୁଲରେ ଗୋଟେ ବନ୍ଦ ତ ହେଇନି, କିନ୍ତୁ ଗୋଟେ ବାଧ୍ୟବାଧକତାରେ ଲୋକ ମାନେ ଶିକ୍ଷକମାନେ ଚଲାଉଛନ୍ତି।
ଆମକୁ ମାନେ ଏଇ ମାସରେ ଆମେ ଯାହା କଣ୍ଟାକ୍ଟ କରିଥିଲୁ ଷ୍ଟେଟ୍କୁ ଯେ ଏଇ ମାସରେ ହିଁ ଆମର ମୁଖ୍ୟମନ୍ତ୍ରୀ ପୋଷଣର ପଇସାଟା ବି ଆସିଯିବ। ଆଉ ସବୁ ସ୍କୁଲକୁ ଆମେ ଯାହା ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଆମେ ସବୁ ସ୍କୁଲମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଡିସ୍ପୋଜ୍ କରିଦେଉଛୁ।
ଦେଖିବାକୁ ବାକି ରହିଲା ପୁଣି କେବେ ଅନୁଦାନ ଦେଉଛନ୍ତି ସରକାର, ଆଉ ପୁଣି ନବମ ଦଶମ ପିଲା କେବେ ମଧ୍ୟାହ୍ନ ଭୋଜନ ପାଇପାରିବେ, ତାହାକୁ ଦେଖିବା ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ଜଣେ ଛାତ୍ରୀଙ୍କୁ ନିର୍ଯାତନା ଅସଦାଚରଣ ଅଭିଯୋଗକୁ ନେଇ ଆଜି ଉଠିଛି ପଡ଼ିଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ଜଣେ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣି ରାଜଧାନୀରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସଂସ୍କୃତି ବିଭାଗର 3 ଜଣିଆ ଟିମ୍ କ୍ୟାମ୍ପସରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର ସହ ଗିରଫ କରାଯାଇଛି।
ପୁଣି ଛାତ୍ରୀଙ୍କ ଉପରେ ଅଧ୍ୟାପକଙ୍କ ଲୋଲୁପ ଦୃଷ୍ଟି। କଲେଜରେ କାଷ୍ଟିଂ କାଉଚ୍, ମାଗୁଥିଲେ ଫେଭର। ଖୋଦ୍ ରାଜଧାନୀ ଛାତି ଉପରେ ସାଂଘାତିକ କାଣ୍ଡ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜୋରଦାର ହଙ୍ଗାମା। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭୁଣୁ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସାଂଘାତିକ ଘଟଣା। ଡ୍ରାମା ବିଭାଗ ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀଙ୍କୁ ନିର୍ଯାତନା ଓ ଅସଦାଚରଣ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଜୋରଦାର ହଟ୍ଟଗୋଳ ଓ ରାସ୍ତା ଅବରୋଧ କରିବା ଭିତରେ ଜଣେ ଛାତ୍ରୀ ଚେତାଶୂନ୍ୟ ବି ହୋଇଗଲେ। ଇଏ ଡ୍ରାମା ବିଭାଗର ସେଇ ଅଧ୍ୟାପକ ଶତ୍ରୁଘ୍ନ ସାମଲ, ଯାହାଙ୍କ ବିରୋଧରେ ତାତିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାରେ ଭଲ ମାର୍କ ଓ ହିରୋଇନ କରିଦେବା ପ୍ରଲୋଭନ ଦେଖାଇ ସେ ଜଣେ ନୁହେଁ, 10ରୁ ଅଧିକ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଫୋନରେ ଛାତ୍ରୀଙ୍କ ସହ ଅଶ୍ଳୀଳ କଥାବାର୍ତ୍ତାର ଅଡିଓ ବି ଭାଇରାଲ ହେଉଛି।
ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ, ଜୁନିୟର ପିଲାଙ୍କୁ ମନା କରୁଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଇ ଲୁଚିକି ଥିଲା। ସେମାନେ ଡରିକି ଆମକୁ କହିପାରୁନଥିଲେ। ହଷ୍ଟେଲ ପିଲାଙ୍କ ସହିତ ଏତେ କିଛି କରିନାହାନ୍ତି, କାହିଁକିନା ହଷ୍ଟେଲ ପିଲା ସିନିୟର ଅପାମାନଙ୍କ ସହିତ ଜଡ଼ି ମାନେ କଥାବାର୍ତ୍ତା ବେଶୀ, ସେମାନେ ଜଣେଇଦେବେ କୁଆଡ଼େ, ସେଥିପାଇଁ ହଷ୍ଟେଲ ପିଲାଙ୍କ ସହିତ ହେଇନଥିଲା। ଲୋକାଲ ପିଲାଙ୍କ ସହିତ ସେ ବେଶୀ ଟାର୍ଗେଟ କରି କଥା ହେଇଥିଲେ।
ଛାତ୍ରଛାତ୍ରୀମାନେ ଅଭିଯୋଗକୁ ନେଇ ପ୍ରଥମେ 2 ଘଣ୍ଟା ଧରି କ୍ୟାମ୍ପସରେ ଧାରଣା ଦେଇଥିଲେ। ତେବେ ପ୍ରିନ୍ସିପାଲ ଦାବି ପୂରଣ ନ କରିବାରୁ ରାସ୍ତାକୁ ଓହ୍ଲାଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ପହଞ୍ଚିଥିଲା ପୋଲିସ। ଏହାପରେ ସଂସ୍କୃତି ବିଭାଗର 3 ଜଣିଆ ଟିମ୍ କ୍ୟାମ୍ପସକୁ ଆସି ତଦନ୍ତ କରିବା ସହ ପ୍ରିନ୍ସିପାଲ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କାର କରିଥିବା କହିଛନ୍ତି ପ୍ରିନ୍ସିପାଲ।
ପିଲାମାନଙ୍କର ଅଭିଯୋଗ ପାଇକରି ମୁଁ ତାଙ୍କୁ ବହିଷ୍କୃତ କରିସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ।
ଏକଥା ମଧ୍ୟ ଆମେ କରିବୁ ଯେ ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯିବ, ଏଭଳି କୌଣସି ଶିକ୍ଷାନୁଷ୍ଠାନରେ ଯେମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଦେଉଛୁ।
ଶିକ୍ଷାନୁଷ୍ଠାନରେ କେବେ ଥମିବ ଏଭଳି ଲଜ୍ଜାଜନକ ଘଟଣା? ଅପକର୍ମ ପାଇଁ କେମିତି ସାହସ ପାଉଛନ୍ତି ଅଧ୍ୟାପକ? କ୍ୟାମ୍ପସରେ କେତେ ସୁରକ୍ଷିତ ଛାତ୍ରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିକାଶଙ୍କ ସହ ଶିବପ୍ରସାଦ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଣା ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଖୁସି ଖବର, ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ମସିହା ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବା ନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ସମୟର ତର୍ଜମା ପରେ ନିୟମକୁ ସରଳୀକରଣ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଏଥିସହ ପୂର୍ବ ସରକାରରେ ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି କହି ଟାର୍ଗେଟ କରିଛନ୍ତି। କହିଛନ୍ତି, ନୂଆ ନିୟମ ଅନୁସାରେ ଲୋକମାନେ ଉପକୃତ ହେବେ।
ରେରା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ।
କାହାର ବାହାଘରରେ ଦରକାର ହେଉ ବା ମେଡ଼ିକାଲରେ କାମରେ ଦରକାର ହେଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ତେଣୁ ଏବେ ଆମେ ସବୁ ନିୟମକୁ କଢ଼ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ୍ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ ରେରା ପୂର୍ବରୁ ଯେଉଁ 2016-17ରେ ଯେଉଁ ଘର, ତା ପୂର୍ବରୁ ଯେଉଁ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
1-1ରେ ପହଞ୍ଚିଛି ଭାରତ ଦକ୍ଷିଣ ଆଫ୍ରିକା ସିରିଜ ଦ୍ୱିତୀୟ ମ୍ୟାଚ୍କୁ ସହଜରେ ଜିତି ଯାଇଛି ଏବଂ କୋହଲି ଓ ଗାଇକୱାଡଙ୍କ ଶତକ ସତ୍ତ୍ୱେ ପରାଜୟ ବରଣ କରିଛି ଦଳ। ଆଉ ବୋଲିଂ ଦେଖିଲେ ଲାଗୁଛି କାହା ଉପରେ ଭରସା କରିବ ଦଳ।
ଆଉ କେତେ ରନ୍ କଲେ ଜିତିବ ଟିମ୍ ଇଣ୍ଡିଆ? ଫିକା ପଡ଼ିଲା କୋହଲି ଓ ଗାଇକ୍ୱାଡଙ୍କ ଶତକ, ମାର୍କ୍ରମଙ୍କ ପରାକ୍ରମ। ରାୟପୁରରେ ଦ୍ୱିତୀୟ ଦିନିକିଆରେ ଭାରତର ପରାଜୟ ପରେ ପ୍ରଶ୍ନ ଉଠିଛି, ଆଉ କେତେ ରନ୍ କଲେ ମ୍ୟାଚ୍ରେ ବିଜୟୀ ହେବ ଭାରତ? ଦିନିକିଆରେ 358 ରନ୍ ଏକ ଛୋଟ ସ୍କୋର ନୁହେଁ। ତଥାପି ଘରୋଇ ମାଟିରେ ଚିତ୍ପଟାଙ୍ଗ ମାରିଛି ଭାରତୀୟ ଦଳ। ଦୁଇ ଜଣ ଭାରତୀୟ ବ୍ୟାଟର ଶତକ ମାରିଥିବା ସତ୍ତ୍ୱେ ଟିମ୍ ପରାଜୟର ସାମ୍ନା କରିଛି। କୋହଲି ରାଞ୍ଚି ପରେ ରାୟପୁରରେ ଦମଦାର ଶତକ ହାସଲ କରିଛନ୍ତି। ଋତୁରାଜ ମଧ୍ୟ 105 ମହତ୍ୱପୂର୍ଣ୍ଣ ରନ୍ କରିଥିଲେ। ସବୁ ଠିକ୍ ଥିଲା, ହେଲେ ବ୍ୟାଟିଂରେ 20-30 ରନ୍ ପଛରେ ରହିଲା ଭାରତ। କିନ୍ତୁ ଦ୍ୱିତୀୟ ବ୍ୟାଟିଂ କରୁଥିବା ଦଳ ଉପରେ ପ୍ରେସର ପକାଇବାକୁ 358 ରନ୍ ବହୁତ ଥିଲା। ବୋଲିଂରେ ଟିମ୍ ଇଣ୍ଡିଆର ଲିଡ୍ ବୋଲର କିଏ? ଅର୍ଶଦୀପ, ହର୍ଷିତ ନା ପ୍ରସିଦ୍ଧ? ଖାଲି ଅର୍ଶଦୀପକୁ ଛାଡ଼ିଦେଲେ ବାକି ଦୁଇ ଦ୍ରୁତ ବୋଲରକୁ ମହଙ୍ଗା ନୁହେଁ, ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଦୁଇ ବୋଲର 18.2 ଓଭର ବୋଲିଂ କରି ବ୍ୟୟ କରିଛନ୍ତି 155 ରନ୍। ଅନ୍ୟପଟେ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଟସ୍ ହାରିବାକୁ ଦୋଷ ଦେଇଛନ୍ତି ଅଧିନାୟକ ରାହୁଲ। କହିଛନ୍ତି, ବୋଲିଂ ଏବଂ କ୍ଷେତ୍ର ରକ୍ଷଣରେ ଆହୁରି ଭଲ ହୋଇପାରିଥାନ୍ତା। ମୁଁ ଜାଣେ ଯେ 350 ଏକ ଭଲ ସ୍କୋର ଥିଲା। ପ୍ରୋଟିଆଜ ବ୍ୟାଟର ଚାପ ବେଳେ ଯେଉଁଭଳି ବ୍ୟାଟିଂ କଲେ ତାହା ପ୍ରଶଂସାଯୋଗ୍ୟ। ମାର୍କ୍ରମଙ୍କ 110 ରନ୍ ଓ ବ୍ରେଭିସ୍ଙ୍କ ଦ୍ରୁତ 54 ରନ୍ ଭାରତ ହାତରୁ ବିଜୟ ଛଡ଼ାଇ ନେଇଥିଲା। କ୍ରିକେଟ ଫ୍ୟାନ୍ ଏବଂ ସୋସିଆଲ ମିଡିଆରେ ବିସିସିଆଇ ଓ କୋଚ୍ ଗମ୍ଭୀରଙ୍କ ଟିମ୍ ଚୟନକୁ ନେଇ ପୁଣି ଥରେ ମ୍ୟାନେଜମେଣ୍ଟକୁ ଘେରିଛନ୍ତି ପ୍ରଶଂସକ। କାହା ପାଇଁ ହାରୁଛି ଟିମ୍ ଇଣ୍ଡିଆ? 350ରୁ ଅଧିକ ରନ୍ ପରେ ବି ପରାଜୟର ସାମ୍ନା କରିଛି ଦଳ। ଟିମ୍ରେ ଅଭିଜ୍ଞ ଦ୍ରୁତ ବୋଲର କିଏ? ଅର୍ଶଦୀପକୁ ଛାଡ଼ିଦେଲେ ହର୍ଷିତ ଓ ପ୍ରସିଦ୍ଧଙ୍କ ବୋଲିଂ ପ୍ରଭାବଶାଳୀ ନଥିଲା। ଦୁଇ ବୋଲର ମିଶି ବ୍ୟୟ କରିଛନ୍ତି 155 ରନ୍। ସୋସିଆଲ ମିଡିଆରେ ପ୍ରଶଂସକଙ୍କ ପ୍ରଶ୍ନ, ଦଳକୁ କେବେ ଆସିବେ ସାମି? ଫର୍ମରେ ଥିବା ତିଲକ ବର୍ମାଙ୍କୁ କାହିଁକି ଖେଳାଯାଉନି? ପ୍ଲେଇଂ 11 ଚୟନ ବେଳେ ଅଧିନାୟକଙ୍କ କଥାକୁ ଗୁରୁତ୍ୱ ଦିଆଯାଉଛି ତ? Bureau report, Kanak news.